ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତି କି ଯେମିତିକି ଆମର ପେନ୍ ଗୁଡ଼ିକ ତ ଆମେ ବ୍ୟବହାର କରିସାରିଲା ପରେ ତ ତା'ର ଯେତେବେଳେ କି ବ୍ୟବହାର ଆମର କାଳି ଗୁଡ଼ିକ ସରିଯାଇଥାଏ, ତ ତାପରେ ଆମେ ତାକୁ ଏମିତି ଫୋପାଡ଼ି ଦେଇଥାଉ। ତ ଆମେ ତାକୁ ଭଲ କାମରେ ଲଗେଇବା। ତ ଦେଖନ୍ତୁ, ଏଠି ଆମର ଦେଖନ୍ତୁ ତା'ର ରିଫିଲ୍ ଗୁଡ଼ିକ ଆମେ କାଢ଼ି ନେଲା ପରେ ତ ଆମେ ଏମିତି ଟାଇପ୍ର, ଆପଣ ଦେଖନ୍ତୁ, ତ ଏମିତି ଟାଇପ୍ରେ ଆମେ ତାକୁ ପେନ୍ ଗୁଡ଼ିକର ସୂତା ଗୁଡ଼ିକ ଏମିତି ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି ତିନୋଟି ପେନ୍କୁ ନେଇଗଲି। ତ ଆପଣ ତ ଦେଖିକି ଜାଣିପାରୁଥିବେ ତ କେମିତି ଟାଇପ୍ରେ ଆମର ହେଲା। ତ ଏମିତି ଟାଇପ୍ରେ ଆମର ତ ପୁରାପୁରି ଆମର ହେଇଗଲା ଟ୍ରାୟାଙ୍ଗଲ୍ ସେପ୍ରେ। ତ ତାପରେ ଆମେ ଦେଖନ୍ତୁ, ପୁରାପୁରି ଆମର ଯେମିତିକି କେତେ ସୁନ୍ଦର ହ୍ୟାଙ୍ଗ ଟାଇପ୍ରେ ହେଇଗଲା। ଏମିତି ଆମେ ତାକୁ ଟଙ୍ଗେଇକି ତ ବହୁତ ବହୁତ ମାନେ କି ବହୁତ ହି ସୁନ୍ଦର ଜିନିଷ ଆମେ ଆପଣଙ୍କର ନିଶ୍ଚିତ ଏସବୁ ତ ଛୋଟ ମୋଟ ଜିନିଷ ନିହାତି ଆବଶ୍ୟକ। ତ ଦରକାର ପଡ଼ିଲେ ଆପଣଙ୍କୁ ନିଶ୍ଚିତ ଏମିତି ଆମକୁ କାମରେ ଲାଗିଯିବ। ତ ଦେଖନ୍ତୁ, ଏମିତି କରିକି ଆପଣଙ୍କର କିଚେନରେ ହେଉ, ନହେଲେ କି ଆପଣଙ୍କର ଯେକୌଣସି ବି ଜିନିଷ ଆପଣଙ୍କର ଟଙ୍ଗେଇବା ଥିବ। ଦେଖନ୍ତୁ, ଏଠି ଛୋଟ ମୋଟ ଟାୱେଲ୍ ଗୁଡ଼ିକ, ନହେଲେ ଛୋଟ ଛୋଟ ଆମର ଯେମିତିକି ଆମ ବାଥରୁମ୍ରେ, ନହେଲେ କି ଆମର କିଚେନରେ, ତ ଆପଣ ଯେଉଁଠି ବି ଚାହିଁବେ ସେଇଠି ଏମିତି ହ୍ୟାଙ୍ଗ କରିକି ଟଙ୍ଗେଇ ପାରିବେ। ଦେଖନ୍ତୁ, ଆମର ତ କିଚେନରେ ତ ଖାସ କରିକି ଆମର କିଚେନ୍ ଟାୱେଲ୍ ଗୁଡ଼ିକ ଟଙ୍ଗେଇବା ପାଇଁ ଆମକୁ ପଡ଼ିଥାଏ। ତ ଏମିତି କରିକି ଆପଣଙ୍କର ଟଙ୍ଗେଇ ପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତିକି ଯେତେବେଳେ କି ଆମେ ଦେଖନ୍ତୁ, ପିଲାମାନେ ହଉ କି ବଡ଼ମାନେ ହଉ, ଏମିତି ଆମର ପୁରୁଣା ଡ୍ରେସ୍ ଗୁଡ଼ିକ ଆମେ ୟୁଜ୍ କରିନଥାଉ। ତ ଆମେ ରଖିଦେଇଥିଲା ପରେ ଆମକୁ ତ ରହିଯାଇଥାଏ। ତ ଆମେ ତାକୁ ଭଲ କାମରେ ଲଗେଇବା। କ'ଣ କରିବା ନା, ତ ଦେଖନ୍ତୁ, ଏଠି ଆମର ମୁଁ ଡ୍ରେସ୍ଟି ଏମିତି ନେଇଗଲି। ତ ଏଠି ଆମେ ତା ସାମ୍ନାରେ ଏମିତି କରିକି ତା'ର ଗୋଟେ ରବରକୁ ବାନ୍ଧି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ରବରକୁ ଏମିତି ବାନ୍ଧିନେଲି ଆମର ଗାର୍ଡ଼ରକୁ। ତ ତାପରେ ଆମେ ୟାକୁ କ'ଣ କରିବା? ଦେଖନ୍ତୁ, ମୁଁ ନଉଟେଇ ଦେଇକି ଏମିତି ଆମର ବାନ୍ଧିନେଲି ରିବନଟାକୁ। ତ ତାପରେ ଆମେ ପୁଣି ଏମିତି ତାକୁ ନଉଟେଇ ନେବା। ତ ୟାକୁ ନଉଟେଇ ନେଇ ସାରିଲା ପରେ ଆମେ ଦେଖନ୍ତୁ ଆମର ମେସିନ୍ ଗୁଡ଼ିକ। ତ ଦେଖନ୍ତୁ, ଯେତେବେଳେ କି ମେସିନ୍ ଗୁଡ଼ିକ ଏମିତି ଆମକୁ ଖୋଲାରେ ପଡ଼ିଥାଏ, ତ ଆମର ଧୂଳି ମଳି ଜମିକି ତ ଆମର ମେସିନ୍ ଗୁଡ଼ିକ ଖରାପ ହେଇଯାଇଥାଏ। ତ ଆମେ ଯଦି କି ଆମେ ତାକୁ ୟୁଜ୍ ନ କରୁଥାଉ, ଆମେ ଏମିତି ମେସିନ୍ ଗୁଡ଼ିକ ଆମର ସିଲେଇ ଏକା ନ କରିଥାଉ, ତ ଏମିତି ପଡ଼ିଥାଏ, ପଡ଼ି ପଡ଼ିକି ଆମର ଖରାପ ହେଇଯାଏ ଧୂଳି ମଳି ଲାଗିକି। ତ ତାକୁ ଆମେ କେତେ ସୁନ୍ଦର ଭାବରେ ଆମର ଦେଖନ୍ତୁ, ବିଲକୁଲ ବି ଜମା ବି ଧୂଳି ପଶିବନି। ଏମିତି ଡ୍ରେସ୍କୁ ଦେଖନ୍ତୁ ବାନ୍ଧିନେଲି, ତାପରେ ମୁଁ ନଉଟେଇ ନେଲି। ତ ବିଲକୁଲ ବି ଆମର ଜଣାପଡ଼ୁନାହିଁ ଯେ ଆମର ଡ୍ରେସ୍ଟି ଏମିତି ଟାଇପ୍ର ଆମର ଗୁଡ଼ା ହେଇଛି ବୋଲି। ତ ଏମିତି କରିକି ଆପଣ ମେସିନ୍କୁ ପୁରାପୁରି ସେଫଲି ରଖିପାରିବେ। ତ ଚାଲନ୍ତୁ ଦେଖିନେବା ସେମିତିକି ନେକ୍ସଟରେ ଆମର ରହିଛି। ତ ଦେଖନ୍ତୁ, ଏମିତି ପୁରୁଣା କପଡ଼ା ଗୁଡ଼ିକ ତ ଆମର ଯେତେବେଳେ କି ପିଲାମାନେ ହଉ, ସେମିତିକି ବଡ଼ ହଉ, ପିଲାମାନେ ହଉ, ତ ଦେଖନ୍ତୁ ଯେ ଛୋଟ ମୋଟ ଏମିତି କପଡ଼ା ଗୁଡ଼ିକ ଆମେ ତ ରହିଥାଏ, ତ ତାକୁ ଆମେ ବହୁତ ସୁନ୍ଦର କାମରେ ଲଗାଇ ପାରିବା। ତ ବିଲକୁଲ ବି ଆମକୁ ମାର୍କେଟରୁ ଯେମିତିକି ଆମକୁ ଆମ ନିଜ ପାଇଁ ଜିନିଷ ଆମକୁ ଆଣିବା ପାଇଁ ପଡ଼ିଥାଏ, ତ ଆମକୁ ଆମେ ଘରେ ବହୁତ ସୁନ୍ଦର ଭାବରେ ଆଉ ବହୁତ ସହଜରେ ୟାକୁ ବନେଇ ପାରିବା। ତ ଆମର ନିଜେ ଆମକୁ ନିଜକୁ ନିଜେ ଆମେ ବହୁତ ଭଲ ଭାବରେ ବି ସଜେଇ ପାରିବା। ତ ଦେଖନ୍ତୁ, ତ ଏମିତି ଭାବରେ ଆମର ଏମିତି କରିକି ମୁଁ କଟ୍ କରିନେଲି। ଦେଖନ୍ତୁ, ଏଠି ମୁଁ ଛୋଟ ପେନ୍ଟିରେ ତ ଆମେ ଏମିତି କଟେଇ ନେଲି। ତ ତାପରେ ଆମର ଦେଖନ୍ତୁ, ଏତିକି ଟାଇପ୍ରେ ମୁଁ କଟେଇକି ରଖିନେଇଛି, କାଟି ନେଇଛି। ତ ତାପରେ ଏମିତି ଟାଇପ୍ରେ ଆମେ ତାକୁ ଟିକେ ମୋଡ଼ି ନେବା। ତ ଏମିତି ଆମେ ମୋଡ଼ି ନେଲା ପରେ ଦେଖନ୍ତୁ, ପୁରାପୁରି ସାଇଜ୍ କରିକି ଏମିତି ମୋଡ଼ି ନେବା। ଆପଣଙ୍କର ଯେଉଁ କଲର୍ରେ ବି ଚାହୁଁଥିବେ, ତ ସେଇ ଟାଇପ୍ରେ କରିବେ। ତ ଦେଖନ୍ତୁ, ଏଠି ଆମର ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, ନହେଲେ କି ଜାଣିପାରିବେନି ତ ମୁଁ କ'ଣ କରୁଛି। ତ ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଏଠି ଏମିତି ମୁଁ ମୋଡ଼ି ନେଲି। ତ ତାପରେ ଆକୁ ଏମିତି ସିଲେଇ କରିନେବା। ତ ଏଠି ଆମର ଦେଖନ୍ତୁ, ଏପଟରୁ ସେପଟୁ ଆମର ସିଲେଇ କରିନେଲା ପରେ ଦେଖନ୍ତୁ, ଆପଣ ଚାହିଁଲେ ମେସିନ୍ରେ ବି କରିପାରିବେ, କିନ୍ତୁ ମୁଁ ଏଠି ଆପଣଙ୍କୁ ହାତରେ ଏମିତି ନର୍ମାଲି ସିଲେଇ କରିକି ଦେଖାଉଛି। ତ ଆପଣ ହାତରେ ବି ଏମିତି କରିପାରିବେ ଆଉ ମେସିନ୍ରେ ଚାହିଁଲେ ବି କରିପାରିବେ। ଦେଖନ୍ତୁ, ଏଠି ମୁଁ ହାତରେ ଏମିତି ସିଲେଇ କରିକି ଆପଣଙ୍କୁ ଦେଖେଇ ନେଉଛି। ତ ଏମିତି ଆଉ ମୋଡ଼ି ନେଇକି ତ ଏମିତି ଟାଇପ୍ରେ ଆମେ ତାକୁ ଛୁଞ୍ଚି ଆଉ ସୂତାରେ ଏମିତି ସିଲେଇ କରିନେବା। ତାପରେ କ'ଣ କରିବା ନା, ଆକୁ ଆମେ କେମିତି ନଉଟେଇ ନେବା। ତ ତାକୁ ଆମେ ଏମିତି ସିଲେଇ ଗୁଡ଼ିକ ରହିଛି, ତ ଜଣା ପଡ଼ିଯିବ ସିଲେଇ ଗୁଡ଼ିକ ନା। ତାକୁ ଆମେ ନଉଟେଇବା କେମିତି ନା, ତ ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ଗୋଟେ ସାଇଡ଼୍ରେ ଏମିତି, ଗୋଟେ ସାଇଡ଼୍ରେ ଏମିତି ପିନ୍କୁ ଲଗେଇ ନେଲି। ତ ତାପରେ ପୁଣି ଏମିତି ନଉଟେଇ ନେବା ଆମେ କେମିତିକି ଏମିତି ଛୋଟ ଛୋଟ ଗୁଡ଼ିକ ଅଛି ନା, ନଉଟେଇବା ପାଇଁ ତ ଆମକୁ ଅସୁବିଧା ହେଇଥାଏ। ଦେଖନ୍ତୁ, ଏମିତି ପିନ୍ରେ ଏମିତି କରିକି ତା'ର ପଛ ଭିତର ପାଖକୁ ଏମିତି ଟାଣିକି କରିନେବେ। ତ ଆପଣଙ୍କର କେତେ ବଢ଼ିଆ ଭାବରେ ଆମର ପୁରାପୁରି ଟାଣିଦେବେ, ବଢ଼ିଆ ସେ ଆମର ପୁରାପୁରି ଠିକ୍ସେ ଆମର ଯେମିତିକି ଆମେ ନଉଟେଇକି ତାକୁ ସିଲେଇ କରିଥିଲୁ ନା। ତ ଦେଖନ୍ତୁ, ଏମିତି ଟାଇପ୍ରେ କରିଦେଲା ପରେ ଆମର ସିଲେଇ ଗୁଡ଼ିକ ଭିତର ପାଖକୁ ରହିଗଲା, ତ ଆଉ ପାଖଟି ଏମିତି ଟାଇପ୍ରେ ଏମିତି ରହିଗଲା। ତ ତାପରେ ଆମେ ଦେଖନ୍ତୁ, ଏଇଠି ଗୋଟେ ହେଇଗଲା ଏମିତି ବଢ଼ିଆ ଗୋଟେ ରୋଲ୍ ଟାଇପ୍ରେ ଏମିତି ଆମର ହେଇଗଲା। ତାପରେ ଆମେ ଆକୁ କ'ଣ କରିବା? ତ ଦେଖନ୍ତୁ, ଆମର ଏମିତିକି ଇଲାଷ୍ଟିକ୍ ତ ଆମର ସେଇ ପ୍ୟାଣ୍ଟରେ ବି ପିଲାମାନଙ୍କର ହଉ, ତ ଏମିତି ପ୍ଲାଷ୍ଟିକ୍ରେ ଆମର ଇଲାଷ୍ଟିକ୍ରେ ତ ବହୁତ ସାରା ଆମର ଥାଏ ଘରେ, ଏମିତି ପ୍ରାୟ ଥିବ। ତ ତାକୁ ତାପରେ କ'ଣ କରିବା ନା, ସେଇ ଭିତରେ ଏମିତି ମୁଁ ଦେଇଦେଲି। ତ ଭିତରେ ଏମିତି ରବର, ମାନେ କି ଦେଖନ୍ତୁ, ରବର ଟାଇପ୍ର ଏମିତି ଯେମିତିକି ଦିଆଯାଏ, ଆମେ ସେମିତିକି ଦେଇଦେଲେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଟେ ବଢ଼ିଆ ଟାଇପ୍ରେ ରିବନ୍ ହେଇଯିବ। ଆପଣ ଚାହିଁଲେ ତ ଆହୁରି ସୁନ୍ଦର ସୁନ୍ଦର କଲର୍ରେ ଆଉ ଅଲଗା କପଡ଼ାରେ ବି ଏମିତି କରିପାରିବେ। ତ ଆପଣଙ୍କ ପସନ୍ଦ ହିସାବରେ ଆପଣଙ୍କ ଯେଉଁ ଯେଉଁ କଲର୍ରେ ଦରକାର ହେବ, ତ ସେଇ ସେଇ କପଡ଼ା ଯଦି ଥିବ, ତ ସେମିତି ଯେମିତିକି ବ୍ୟବହାର ନ ହେଉଥିବ, ଖାଲି ଛୋଟଟେ କାଟି ଦେଇକି, ତ ଆପଣ ଛୋଟ ଆକାରରେ ଚାହୁଁଥିଲେ ଏମିତି ଛୋଟ ଆକାରରେ ହେଇପାରିବ। ଯଦି କି ବଡ଼ ବଡ଼ ଆକାରରେ ଏମିତି ଆମର ରିବନ୍ ବନେଇବା ପାଇଁ ଚାହୁଁଥିବେ, ତ ବଡ଼ ବଡ଼ ଆକାରରେ ବି ହେଇପାରିବ। ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ଯେମିତିକି ପିଲାମାନଙ୍କୁ ଏମିତିକି ରିବନ୍ ଗୁଡ଼ିକ ଲଗେଇଲେ କି ସୁନ୍ଦର ଲାଗେ। ତ ଦେଖନ୍ତୁ, ଏମିତି କରିକି ଦୁଇଟିକି ଏମିତି ମ୍ୟାଚ୍ରେ କରିଦେଲେ ଆମର ଦୁଇ ସାଇଡ଼୍ରେ ଛୋଟ ଛୋଟ ପିଲାମାନଙ୍କୁ ଦୁଇ ସାଇଡ଼୍ରେ ଏମିତିକି ଲଗେଇକି ରଖିଥିଲେ, ବାନ୍ଧିଥିଲେ ତ ବହୁତ ହି ବଢ଼ିଆ ଲାଗେ। ତ ପିଲାମାନଙ୍କ ପାଇଁ ଟିକେ ବହୁତ ହି ଭଲ, ଆଉ ବଡ଼ମାନଙ୍କୁ ବି ଯଦି ଆପଣଙ୍କର ପସନ୍ଦ ଥିବ, ତ ଆପଣ ଏମିତି କରିକି ବି ଆପଣଙ୍କ ହେୟାରରେ ବାନ୍ଧିପାରିବେ। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଆମର ଗୋଟେ ବଢ଼ିଆ ରିବନ୍ଟିଏ ହେଇଗଲା। ତ ଦେଖନ୍ତୁ, ଇଲାଷ୍ଟିକ୍ଟି ତାର ବି ଅଛି। ତ ଆପଣ ଯେ ହିସାବରେ ଆପଣଙ୍କ ଦୁଇ ଫେରା ଯଦି ମୋଡ଼ିକି କରିବା ପାଇଁ ଚାହୁଁଥିବେ, ତ ଦୁଇ ପରସ୍ତରେ ଆପଣ ଆମର ହେୟାରରେ ଲଗାଇ ପାରିବେ। ତ ଦେଖନ୍ତୁ, ଏଠି ଆମର ମୁଁ ଆଉ ଗୋଟେ ପ୍ରକାର କରିକି ଦେଖାଉଛି। ତ ଇଏ ବଡ଼ ଆକାର ବହୁତ ହି ସୁନ୍ଦର ଟାଇପ୍ରେ ହେବ ଦେଖନ୍ତୁ। ତ ଦେଖନ୍ତୁ, ଏଠି ସେମିତି ଟାଇପ୍ରେ ମୁଁ ଆକୁ ମୋଡ଼ି ନେଲି। ତ ଦେଖନ୍ତୁ, ଏଠି ଆମର ବଡ଼ ଆକାର ଆଉ ଆମର କପଡ଼ାଟି ଟିକେ ଯେମିତିକି ଇଏ ଟାଇପ୍ରେ କପଡ଼ାଟି କ'ଣ, ଯେମିତିକି ଆମର ସ୍ୱେଟର୍ ଆକାର ଉଲ୍ ଟାଇପ୍ରେ, ମାନେ କି ପୁରାପୁରି ବେଶୀ ମୋଟା ନୁହେଁ, ହାଲକା ବାଲା। ତ ସେଇ ଟାଇପ୍ରେ ଆମର ଛୋଟ କପଡ଼ାଟି ମୁଁ ସାଇଜ୍ କରିକି କାଟି ନେଇକି ତାକୁ ମୋଡ଼ି ନେଲି। ସେଇ ଟାଇପ୍ରେ ଯେମିତି କରିଥିଲି, ତ ସେମିତି କରିକି ପୁଣି ୟାକୁ ବି ଏମିତି କରିନେବେ। ଇଏ ବଡ଼ ବଡ଼ ଆକାରରେ ଆମର ଯେମିତିକି ଆମର ରିବନ୍ ଗୁଡ଼ିକ ହେଇଥାଏ, ତ ବଡ଼ ବଡ଼ ଆକାରରେ। ତ ସେଠି ମୁଁ ଛୋଟରେ ଆପଣଙ୍କୁ କରିକି ଦେଖୁଥିଲି, ଏଇଠି ଦେଖନ୍ତୁ ଟିକେ ବଡ଼ ଟାଇପ୍ରେ ମୁଁ କରିକି ଦେଖାଉଛି, ଆଉ ରେଡ଼୍ କଲର୍ରେ, ଆଉ ବହୁତ ହି ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ତ ଆପଣ ଏତେ ବଢ଼ିଆ ଭାବରେ ଏମିତି ବନେଇ ପାରିବେ, ତ ବିଲକୁଲ ବି ଆପଣଙ୍କୁ ତ ଲାଗିବନି ଯେ ଆମେ ଘରେ ବନେଇଛୁ ବୋଲି। ତ ଦେଖନ୍ତୁ, ଆମେ ମାର୍କେଟରୁ ତ ଆଣୁଛୁ ଗୋଟେ ଗୋଟେ ରିବନ୍ ଏମିତି ବହୁତ ହି ମାନେ କି ଏମିତି ଆଣିଥାଉ। ତ ଦେଖନ୍ତୁ, ଆମେ ବହୁତ ହି କମ୍ ଇଏରେ ବହୁତ ସହଜରେ ବହୁତ ଭଲ ଭାବରେ ଏମିତି ଆମେ ତାକୁ ବନେଇ ପାରିଲେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବଡ଼ ଟାଇପ୍ରେ ଗୋଟେ ଫୁଲ ହେଇଗଲା। ତ ଆଉ ଗୋଟେ ଛୋଟରେ ବନେଇଥିଲେ, ଆପଣ ବଡ଼ ଆକାରରେ ଛୋଟ ଆକାରରେ ରିବନ୍ଟି ବି ପୁରାପୁରି ଆମର ଇଲାଷ୍ଟିକ୍ଟି ଦେଇଛି, ପୁରାପୁରି ଢିଲା ବି ଅଛି। ତ ଏମିତି କରିକି ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ରେ ଦେଖାଯାଉଛି ଆମର ରେଡ଼୍ କଲର୍ଟି, ଆହୁରି ବହୁତ ହି ସୁନ୍ଦର ଲାଗୁଛି। ଆପଣ ଏମିତି କରିକି ଆପଣଙ୍କର ହେୟାରରେ ବାନ୍ଧିପାରିବେ। ଆପଣଙ୍କୁ କେଉଁଠି ଭଲ ଲାଗୁଛି, ତ ଆପଣଙ୍କୁ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ କହିବେ, ଆପଣଙ୍କୁ ରେଡ଼୍ ଫୁଲଟି ଭଲ ଲାଗୁଛି ନା ହ୍ୱାଇଟ୍ଟି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଦେଖନ୍ତୁ, ଏମିତି ଟାଇପ୍ର ଆପଣଙ୍କର ତ ଛୋଟ ମୋଟ କପଡ଼ାରେ ବହୁତ ସୁନ୍ଦର ସୁନ୍ଦର ଆମେ ବନେଇ ପାରିବା। ତ ଦେଖନ୍ତୁ, ଏମିତି ଆମେ ମାର୍କେଟରୁ ଆଣୁଛେ, ତ ବିନା ପଇସାରେ ଆମର ଘରେ ଆରାମସେ ହେଇଗଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।